4 ବର୍ଷ ଭିତରେ ଆମେ ଯେଉଁଗୁଡ଼ିକ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ପାଇଁ ପାଖାପାଖି 300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଛି। ବିଭିନ୍ନ ଆମର ପାଖାପାଖି 357ଟି ପର୍ଯ୍ୟଟନ ସ୍ଥଳୀ ଚିହ୍ନିତ ହେଇଛି। ସେସବୁ ଜାଗାରେ ଗୋଟେ ଟଏଲେଟ୍ କମ୍ପ୍ଲେକ୍ସ ହେଉ ଆଉ ବା ୱାଟର, ଏଇ ଯେଉଁ ପିଇବା ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିଜ୍ ହେଉ ବା ଇଣ୍ଟରପ୍ରିଟ ବ୍ୟାଖ୍ୟାନ କେନ୍ଦ୍ର ହେଉ ବା ଲୋକଙ୍କର ସୁବିଧା ପାଇଁ କନଭିନିଏନ୍ସ ସେଣ୍ଟର ହେଉ, ଏସବୁ ଜାଗାରେ ପାଖାପାଖି 300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଛି। ଆମେ ସେଗୁଡ଼ିକ କରିବା ପାଇଁ ଏଇଥିପାଇଁ ଚାହୁଁଛୁ, ଯାହାଫଳରେ ରାଜ୍ୟରେ ଯେଉଁ ଦେଶୀୟ ପର୍ଯ୍ୟଟକ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି ଏବଂ ତାହା ମଧ୍ୟ ଆହୁରି ଆଗାମୀ ଦିନରେ ବୃଦ୍ଧି ପାଇବ ବୋଲି ଆମେ ଆଶା ରଖୁଛୁ। ବିଦେଶୀ ପର୍ଯ୍ୟଟନ ଫୁଟଫଲ୍ ମଧ୍ୟ ବଢ଼ିଛି। ଆପଣ ଜାଣିଛନ୍ତି, ଏୟାର ଏସିଆର ଯେଉଁ ଫ୍ଲାଇଟ୍ ଅପରେସନ୍ କୁଆଲାଲମ୍ପୁରକୁ ଚାଲିଛି, ବ୍ୟାଙ୍କକ୍ ଯଦିଓ ବନ୍ଦ ହେଇଯାଇଛି, ଆମେ ଆଶା ରଖୁଛୁ କେନ୍ଦ୍ର ସରକାର ପୁନର୍ବାର ସେଇଠି ପ୍ରଚଳନ କରିବେ ବୋଲି ଆଶା ରଖିଛୁ ଏବଂ ଏୟାର ଏସିଆ ପ୍ରତିଶ୍ରୁତି ଦେଇଛି ବ୍ୟାଙ୍କକ୍ ଆଉ କଲମ୍ବୋକୁ ଇଏ କରିବା ପାଇଁ। ସେ ମଧ୍ୟ ହେଲେ ଆମ ନିଶ୍ଚିତ ଭାବେ ବିଦେଶୀ ପର୍ଯ୍ୟଟନ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରୁଛୁ। ବ୍ରାଣ୍ଡିଂ କ୍ଷେତ୍ରରେ ମଧ୍ୟ ଦିଲ୍ଲୀ ବିମାନ ବନ୍ଦର ଏବଂ କଲିକତା ବିମାନ ବନ୍ଦରରେ ଆମେ ଏବଂ ମୁମ୍ବାଇ ମେଟ୍ରୋରେ ମଧ୍ୟ ଆମେ ଓଡ଼ିଶା ଟୁରିଜିମର ବ୍ରାଣ୍ଡିଂ କରୁଛୁ। ମିଡ଼ିଆ ପ୍ଲାନ୍ରେ ବିଭିନ୍ନ ମ୍ୟାଗାଜିନ୍ ବା ଇଏରେ ସେ ବିଷୟରେ ମଧ୍ୟ ଓଡ଼ିଶା ପର୍ଯ୍ୟଟନ ଯେଉଁ ପ୍ରକାର ସୁବିଧା, ଆଟ୍ରାକ୍ସନ୍, ତା ମଧ୍ୟ କରାହେଇଛି। ଏବଂ ବିଶେଷ କରି ଏଠି ଯେଉଁ ଏଫ୍ଏଚ୍ଆର୍ଏର ଗୋଲ୍ଡେନ୍ ଜୁବୁଲି ଫଙ୍କସନ୍ ହେଇଥିଲା, ଆୟଟୋ କନଫରେନ୍ସ ହେଇଥିଲା, ଓଡ଼ିଶା ଟ୍ରାଭେଲ୍ ବଜାର ହେଇଛି ଏବଂ ଆଉ ଆଗାମୀ ଦିନରେ ମଧ୍ୟ ଓଡ଼ିଶା ଟ୍ରାଭେଲ୍ ବଜାର ହେବାକୁ ଯାଉଛି। ନିଶ୍ଚିତ ଭାବରେ ଇଏ ଯେଉଁ ପର୍ଯ୍ୟଟନ ଶିଳ୍ପ ଏବଂ ରାଜ୍ୟ ପର୍ଯ୍ୟଟନ ବିଭାଗ ଭିତରେ ଗୋଟେ ଅଧିକରୁ ଅଧିକ ସମନ୍ୱୟ ଆଉ ସଂଯୋଗ ଆଣିପାରିବ ବୋଲି ମୁଁ ଆଶା ରଖିଛି। ବିଶେଷ କରି ବେଳାଭୂମି ପର୍ଯ୍ୟଟନ ଉପରେ ପାଖାପାଖି 90 କୋଟି ଟଙ୍କା ଖର୍ଚ୍ଚ ହେଉଛି ସ୍ୱଦେଶ ଯୋଜନା, ଇଏ ସ୍ୱଦେଶ ଦର୍ଶନ ଯୋଜନାରେ ଗୋପାଳପୁରଠୁ ଆରମ୍ଭ କରି ସାତପଡ଼ା ପର୍ଯ୍ୟନ୍ତ। ସେସବୁ ଯେଉଁ ଗୋପାଳପୁର ହେଉ, ତାମ୍ପେରା ହେଉ, ବରକୁଳ ହେଉ ଏବଂ ସାତପଡ଼ା ହେଉ, ଏସବୁ ଜାଗାରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ପାଇଁ ସେଥିରେ ଉଦ୍ୟମ କରାଯିବ ଏବଂ ବିଶେଷ କରି ସେଗୁଡ଼ିକ ଯେଭଳି ଭାବରେ ଲୋକଙ୍କୁ ଅଧିକ ଅଧିକ ବେଳାଭୂମି ଅଧିକରୁ ଅଧିକ ପର୍ଯ୍ୟଟନ ଆକର୍ଷିତ କରିପାରିବ, ଆମେ ଇଏ କରୁଛୁ। ଏବଂ ସୁବିଧା, ବିଶେଷ କରି ବେଳାଭୂମିରେ ଜେଟିର ବ୍ୟବସ୍ଥା ଯେମିତି ରମ୍ଭାରେ କରାଯାଇଛି, ତାମ୍ପେରାରେ କରାଯାଇଛି। ତା ବ୍ୟତୀତ ଶାମୁକା ପ୍ରୋଜେକ୍ଟ ମଧ୍ୟ ସେଇଠି ବହୁତ ଦିନ ଆଶା ପ୍ରକଳ୍ପ, ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ଦିଗରେ ମଧ୍ୟ ଆମେ ଇଏ କରୁଛୁ। ଲୋଗୋକୁ ପରିବର୍ତ୍ତନ କରିବା ପାଇଁକା ମଧ୍ୟ ଓଡ଼ିଶା ଟୁରିଜିମ୍ କରିବା ପାଇଁ ଉଦ୍ୟମ ହେଉଛି। ଏବଂ ବିଶେଷ କରି ଯେଉଁ ଉଡ଼ାନ ସ୍କିମ୍ କଥା ମୁଁ କହିଲି ମୋ ଇଏରେ, ଉଡ଼ାନ ଇଣ୍ଟରନ୍ୟାସନାଲ୍ ସ୍କିମ୍ ଏବେ ନିକଟରେ ଆନ୍ଧ୍ରପ୍ରଦେଶ ଯୋଡ଼ିଏ ପାଇଛି ଏବଂ ଗୌହାଟୀରୁ ମଧ୍ୟ ହେଇଛି, ଏଠି ବ୍ୟାଙ୍କକକୁ ଏବଂ ୟଙ୍ଗୁନକୁ ହେଉଛି ଏସବୁ। ସେମିତି ଓଡ଼ିଶାର ମଧ୍ୟ ଦାବି ରହିଛି। ଦେଶୀୟ ପର୍ଯ୍ୟଟକ ତ ଆମର କୋଟିରୁ ଅଧିକ ଗଲେଣି, ବିଦେଶୀ ପର୍ଯ୍ୟଟକ ପାଖାପାଖି 70ରୁ 80 ହଜାରରେ ପହଞ୍ଚି ଏବଂ ନିଶ୍ଚିତ ଭାବରେ ଆମେ ଆଶା ରଖୁ ଆଗାମୀ ଦିନରେ ବୃଦ୍ଧି ପାଇବ।